ବାସୁବାବୁ, ଆପଣ
ସେମାନେ କାହିଁକି? ସେମାନେ କାହିଁକି? ସେମାନେ କୋଉମାନେ? ଆରେ କୋଉମାନେ ତମକୁ ମାରିଦେବେ? କାହା କଥା କହୁଛ?
ଆପଣଙ୍କ ଘରେ କାମ କରୁଥିବା ସେଇ ଘନିଆ ମାଳି, ଆପଣଙ୍କ ଶ୍ୱଶୁର ରୁଦ୍ରନାରାୟଣ ମାନସିଂଙ୍କର ଗୋଟେ ପୋଷା ଗୁଣ୍ଡା ଆଜ୍ଞା। ଦିନରେ ମାଳି କାମ କରେ, ରାତିରେ ମର୍ଡର କରେ ରୁଦ୍ର ସାର୍ଙ୍କ ନିର୍ଦ୍ଦେଶରେ।
ସଚୋଟ କର୍ମଚାରୀକି ମର୍ଡର କରିବାର ମାନେ କଣ?
ଆଜ୍ଞା ଶୁଣନ୍ତୁ, ଡୁପ୍ଲିକେଟ ମେଡିସିନ ସିଜ୍ କରା ନଗଲେ ଶହ ଶହ ବିପି ସୁଗାର ପେସେଣ୍ଟ ମରିଯିବେ ଆଜ୍ଞା।
ମାଇ ଗଡ୍, ଆଜିକା ଡେଟ୍ରେ ବିପି ସୁଗାର ମେଡିସିନ ବହୁତ ଆବଶ୍ୟକତା ଅଛି। ରେପୁଟେଡ୍ କମ୍ପାନୀ ରେପୁଟେସନ ଲସ୍ କରିବା ପାଇଁ ଡୁପ୍ଲିକେଟ୍ ମେଡିସିନ ତିଆରି କରି ମାର୍କେଟକୁ ଛଡ଼ା ଯାଉଛି। ପୁଣି ରେପୁଟେଡ୍ କମ୍ପାନୀ ବ୍ରାଣ୍ଡରେ ଯୋଉ ମେଡିସିନ ଖାଇ ଶହ ଶହ ବିପି ସୁଗାର ପେସେଣ୍ଟ ମୃତ୍ୟୁ ମୁଖରେ ପଡ଼ିବେ। ନାଇଁ, ଏମିତି କେବେ ବ୍ଲାକ୍ ମନି ଇନକମ୍ କରିବା ସୁଯୋଗ ଦିଆଯିବନି।
ଆଜ୍ଞା।
ତମେ ମୋ ସହ ପୋଲିସ ଷ୍ଟେସନ ଯାଅ।
ଆଜ୍ଞା।
କାଲି ଭିତରେ ସବୁ ଡୁପ୍ଲିକେଟ୍ ମେଡିସିନ ସିଜ୍ ହେବା ଦରକାର।
ଆଜ୍ଞା।
ଆସ ଆସ ମୋ ସାଙ୍ଗେ।
ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଧନାଧନ ମାର ତାଳି। ତମ ହାତରୁ ଖସି ଯାଇପାରେ, ହେଲେ ଘନିଆ ହାତରୁ ଖସିଯିବାଟା ଏତେ ସହଜ କଥା ନୁହଁ। ଏ ଘନିଆ ଯାହା ପଛରେ ପଡେ ତା ଜୀବନର ଶେଷ ଘଣ୍ଟି ବାଜି ଯାଏ।
ଏ ବାସ୍ତବ ସମୟ ଯାହା ଆଗେ ରକ୍ଷା କବଚ ଠିଆ ହେଇଯାଏ, ସେଠି ଯମ ବି ଆସିବାକୁ ଭୟ କରେ। ଫଳରେ କହୁ, ତୋ ରାସ୍ତାରେ ତୁ ଯା, ଶରତ ମୋ ସହିତ ପୋଲିସ ଷ୍ଟେସନ ଯିବ।
ଏଇଟା ତମ ଶ୍ୱଶୁର ଘର ପାଠ। ଶରତ ଦାସ ପୋଲିସ ଷ୍ଟେସନ ଗଲେ ତମ ଶ୍ୱଶୁର ବଦନାମ ହେଇଯିବେ, କମ୍ପାନୀ ସିଜ୍ ହେଇଯିବ।
ତାମାନେ ତୁମ ଶ୍ୱଶୁରଙ୍କ କଥାରେ କମ୍ପାନୀରେ ସତର କର୍ମଚାରୀକି ମର୍ଡର କରିବ?
ତେମେ ଆପଣ ଠିକ ବୁଝିଗଲ ଜୟ ବାବୁ, ଶ୍ୱଶୁର ଘର କଥା ଠିକ ବୁଝିଗଲ। ତେଣୁ ପଳେଇ ଯାଅ। ଏ ଶଳାଟାକୁ ପିସ୍ ପିସ୍ କରି କାଟି ମୁଁ ସମୁଦ୍ରକୁ ଫୋପାଡ଼ି ଦେବି। ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଧନାଧନ ମାର ତାଳି। ଘନିଆ ଦିନରେ ଫୁଲ ଗଛରେ ପାଣି ଦିଏ, ହେଲେ ରାତି ହେଲେ ତାର ଘାସ କଟା କାତିଟା ରକ୍ତ ଖୋଜେ, ରକ୍ତ। ଜ୍ୱାଇଁ ପୁଅ ବୋଲି ତମ ସହିତ ଛିଡ଼ା ହେଇ ଦି ପଦ କଥା ହେଇଛି। ତମ ଜାଗାରେ ଆଉ କିଏ ଥିଲେ ଏ କାତି କଥା କହିଥାନ୍ତା। ଏ ଶଳାକୁ
ଯେତିକିରେ ମଣିଷ ସେତିକିରେ ରହ। ଆଉ ଅଧିକ କିଛି କହିବା ପାଇଁ ଚେଷ୍ଟା କଲେ ତତେ ବି ପୋଲିସ ଷ୍ଟେସନ ଟାଣିଦେବି। ଆସ ମୋ ସାଙ୍ଗେ।
ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଧନାଧନ ମାର ତାଳି। ଘନିଆ ପାଖରୁ କେହି ପୋଲିସ ଷ୍ଟେସନ ଯାଏନି, ଯାଇ ଶ୍ମଶାନ ଘାଟ। ଏ ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଧନାଧନ ମାର ତାଳି। କହିଲା ବାଇ ମନରେ ପଶି ହଂସକୁ ଖେଳା, ବାଇ ମନରେ ଆରେ ହଂସ ଉଡ଼ି।